ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣମାନେ ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ ତଥ୍ୟ ପାଇପାରିବେ, ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ମହର୍ଷି ପତଞ୍ଜଳି ଯୋଗ ଦର୍ଶନରେ ଅଷ୍ଟାଙ୍ଗ ଅଙ୍ଗ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ସମ୍ପର୍କରେ କହିଛନ୍ତି। ଅଷ୍ଟାଙ୍ଗ ଯୋଗ ସାଧନା ଦ୍ୱାରା ହିଁ ଜଣେ ବ୍ୟକ୍ତିର ଆତ୍ମା ସହିତ ପରମାତ୍ମାଙ୍କର ମିଳନ ହୋଇଥାଏ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏ ସମ୍ପର୍କରେ ମୁଁ ପୂର୍ବ ଭିଡ଼ିଓରେ ବି ସମ୍ୟକ ସୂଚନା ଦେଇଥିଲି। ଯେଉଁମାନେ ମୋ ଭିଡ଼ିଓରେ ଆଜି ନୂଆ ଅଛନ୍ତି, ସେମାନେ ମୋର ପୂର୍ବ ଭିଡ଼ିଓକୁ ଯାଇ ଦେଖିନେବେ। ପ୍ରଥମେ ଆମେ ଜାଣିବା ଯମ ବିଷୟରେ। ଅଷ୍ଟାଙ୍ଗ ଯୋଗର ପ୍ରଥମ ଅଙ୍ଗ ହେଉଛି ଯମ। ଯମ କ'ଣ? ଅହିଂସା, ସତ୍ୟ, ଆସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ ହେଉଛି ଯମ। ଯେତେବେଳେ ବ୍ୟକ୍ତି ଏହି ଅହିଂସା, ସତ୍ୟ, ଆସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହକୁ ପାଥେୟ କରି ଖରାପ କର୍ମକୁ ଛାଡ଼ିବାରେ ସଫଳ ହୁଏ, ସେ ଭଲ ରାସ୍ତାରେ ଚାଲିବାକୁ ଆରମ୍ଭ କରେ, ସେତେବେଳେ ସେ ଯୋଗ ମାର୍ଗରେ ଗୋଟିଏ ପାଦ ଆଗକୁ ବଢ଼ିଥାଏ। ଅଷ୍ଟାଙ୍ଗ ଯୋଗର ଦ୍ୱିତୀୟ ଅଙ୍ଗ ହେଉଛି ନିୟମ। ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ ହେଉଛି ନିୟମ। ଜୀବନରେ ଯୋଗ ସାଧନା ପାଇଁ ଏହି ନିୟମ ପାଳନ କରିବା ଅନିବାର୍ଯ୍ୟ ଅଟେ। ଅଷ୍ଟାଙ୍ଗ ଯୋଗର ତୃତୀୟ ଅଙ୍ଗ ହେଉଛି ଆସନ। ସୁଖପୂର୍ବକ ଶରୀରକୁ ବିଶେଷ ସ୍ଥିତିରେ ରଖିବା ବା ସ୍ଥିର କରି ରଖିବା, ଗୋଟେ ଜାଗାରେ ସ୍ଥିର ହୋଇ ବସିବାକୁ ଆସନ କୁହନ୍ତି। ମନରେ ଏକାଗ୍ରତା ପାଇଁ ଶରୀରରେ ନିୟନ୍ତ୍ରଣ ରହିବା ବହୁତ ଜରୁରୀ। ଆସନ ଦ୍ୱାରା ଶରୀରରେ ସ୍ଥିରତା ଆସିଥାଏ ଏବଂ ମାନସିକ ସ୍ଥିତି ସନ୍ତୁଳିତ ହୋଇଥାଏ। ଅଷ୍ଟାଙ୍ଗ ଯୋଗର ଚତୁର୍ଥ ଅଙ୍ଗ ହେଉଛି ପ୍ରାଣାୟାମ। ପ୍ରାଣାୟାମର ଅର୍ଥ ହେଉଛି ନିଜର ପ୍ରାଣବାୟୁକୁ ନିୟନ୍ତ୍ରଣ କରିବା। ପ୍ରାଣାୟାମର ତିନୋଟି ଭେଦ ଅଛି ବନ୍ଧୁଗଣ। ଏହି ତିନି ଭେଦ ହେଉଛି ପୂରକ, କୁମ୍ଭକ, ରେଚକ। କେମିତି ପ୍ରଶ୍ୱାସ ନେବେ, କିପରି ନିଶ୍ୱାସ ଛାଡ଼ିବେ, ନିଜ ଶ୍ୱାସକ୍ରିୟାକୁ କିପରି ନିୟନ୍ତ୍ରଣ କରିବେ, ତାହା ଏଇ ତିନି ଭେଦ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଅଷ୍ଟାଙ୍ଗ ଯୋଗର ପଞ୍ଚମ ଅଙ୍ଗ ହେଉଛି ପ୍ରତ୍ୟାହାର। ଯେତେବେଳେ ବ୍ୟକ୍ତିର ଇନ୍ଦ୍ରିୟ ଗୁଡ଼ିକ ଏପଟ ସେପଟ ଏପଟ ସେପଟ ଘୁରି ବୁଲନ୍ତି, ତ ଇନ୍ଦ୍ରିୟ ଗୁଡ଼ିକୁ ଗୋଟେ ଜାଗାରେ ଏକତ୍ରିତ କରିବା, ଯେମିତିକି ନିଜ ଇଚ୍ଛା ଅନୁସାରେ ନିଜର ମନର ଇନ୍ଦ୍ରିୟକୁ ଗୋଟିଏ ଜାଗାରେ ଲଗାଇବାକୁ ହିଁ ପ୍ରତ୍ୟାହାର କୁହନ୍ତି। ପ୍ରତ୍ୟାହାର ଦ୍ୱାରା ବ୍ୟକ୍ତି ନିଜ ଦୋଷକୁ ଦୂର କରିଥାଏ। ସେ ଯେତେବେଳେ ଜାଣିପାରେ ଏଇ ଜାଗାରେ ମୋର ଦୋଷ ଦୁର୍ବଳତା ରହିଛି, ତ ପ୍ରତ୍ୟାହାର ଦ୍ୱାରା ସେ ତାର ଦୋଷକୁ ଦୂର କରିଥାଏ। ଅଷ୍ଟାଙ୍ଗ ଯୋଗର ଷଷ୍ଠ ଅଙ୍ଗ ହେଉଛି ଧାରଣା। ଧାରଣା ଅଷ୍ଟାଙ୍ଗ ଯୋଗର ଅନ୍ତରଙ୍ଗ ସାଧନ ଅଟେ। ଧାରଣା ଦ୍ୱାରା ମନ କୌଣସି ଏକ ସ୍ଥାନରେ କେନ୍ଦ୍ରିତ ହୋଇ ରୁହେ। ଧାରଣା ସମାଧି ଆଡ଼କୁ ବଢ଼ିବାର ପ୍ରଥମ ପାଦ ଅଟେ। ଅଷ୍ଟାଙ୍ଗ ଯୋଗର ସପ୍ତମ ଅଙ୍ଗ ହେଉଛି ଧ୍ୟାନ। ଧ୍ୟାନ ବି ଅଷ୍ଟାଙ୍ଗ ଯୋଗର ଅନ୍ତରଙ୍ଗ ସାଧନ ବନ୍ଧୁଗଣ। ଧ୍ୟାନ ମାନସିକ ପ୍ରକ୍ରିୟା ଅଟେ। ଚେତନାକୁ କୌଣସି ଗୋଟେ ବିଷୟ ବସ୍ତୁ କିମ୍ବା ବିଚାର ପ୍ରତି କେନ୍ଦ୍ରିତ କରିବାକୁ ଧ୍ୟାନ କୁହନ୍ତି। ଅଷ୍ଟାଙ୍ଗ ଯୋଗର ଅଷ୍ଟମ ବା ଅନ୍ତିମ ଅଙ୍ଗ ହେଉଛି ସମାଧି। ଯେତେବେଳେ ମନୁଷ୍ୟ ସବୁକିଛି ଭୁଲିଯାଇ ଈଶ୍ୱରଙ୍କଠାରେ ଲୀନ ହୋଇଯାଏ, ପରମବ୍ରହ୍ମଙ୍କଠାରେ ଲୀନ ହୋଇଯାଏ, ତାର ଆତ୍ମା ପରମାତ୍ମାଙ୍କ ସହ ମିଳନ ହୁଏ ତଥା ସେ ମୋକ୍ଷ ପ୍ରାପ୍ତି କରିଥାଏ। ଏହାକୁ କ'ଣ କୁହନ୍ତି? ଏହାକୁ ସମାଧି କୁହନ୍ତି। ଯୋଗର ଏହି ଆଠ ଅଙ୍ଗ ଦ୍ୱାରା ବ୍ୟକ୍ତି ବା ସାଧକ ନିଜ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିଥାଏ, ନିଜ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ କରାଇଥାଏ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।